ଓଁ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହରାଶି ମେ 23 ତାରିଖ ଅର୍ଥାତ୍ ସୋମବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କ ଦିନକୁ ପ୍ଲାନିଂ କରିବେ ସେ ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଆଜି ଦିନର ପଞ୍ଚାଙ୍ଗ ବିଷୟରେ ସର୍ବପ୍ରଥମେ ଜାଣିନେବା। ଆଜି ହେଉଛି ମେ 23 ତାରିଖ ସୋମବାର, 2022 ମସିହା, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଆଜି ବୃଷ 9 ଦିନ। ଆସନ୍ତୁ ଜାଣିବା ଆଜିର ଦିନଟି ଆପଣଙ୍କର କିପରି କଟିବ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସୋମବାର ଦିନଟି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ତା ସହ ଆଜିର ଦିନରେ କ'ଣ ସବୁ ପରିବର୍ତ୍ତନ ହେବ, କେଉଁ ସବୁ ଜିନିଷ ପ୍ରତି ଆଜି ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ ଏବଂ କେଉଁ କାର୍ଯ୍ୟ କେଉଁ ସମୟରେ କରିବା ଉଚିତ। ତା ସହ ଭିଡ଼ିଓ ଶେଷରେ କିଛି ବିଶେଷ ଉପାୟ ବିଷୟରେ ମଧ୍ୟ ଜାଣିବା। ଏହା ସହ ଭିଡ଼ିଓର ଶେଷରେ ଆପଣଙ୍କ ପାଇଁ କିଛି ବାସ୍ତୁ ଟିପ୍ସ ମଧ୍ୟ ରହିଛି, ତେଣୁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିହାତି ଭାବେ ଦେଖିବେ, ତେବେ ଯାଇ ଭିଡ଼ିଓରେ କୁହାଯାଇଥିବା ପ୍ରତିଟି ଇନଫର୍ମେସନ୍ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏହା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ଚନ୍ଦ୍ରମାଙ୍କର ସ୍ଥିତି ବଦଳିଯିବ। ହଁ ଫ୍ରେଣ୍ଡସ୍, ଚନ୍ଦ୍ରମା ଦିବା 2 ଘଟିକା 4 ମିନିଟ୍ ପରେ ବୃଷ ରାଶିରେ ଆପଣଙ୍କର ଚତୁର୍ଥ ଭାଗକୁ ପ୍ରବେଶ କରିବେ। ଦିନର ସମୟ ଯେତେ ଶୁଭ ହେବ, ସନ୍ଧ୍ୟା ସମୟ ସେତେ ଆପଣଙ୍କୁ ଅସୁବିଧା କହିବାକୁ ଗଲେ ଭୋଗ କରିବାକୁ ପଡ଼ିବ। ତେଣୁ ଧ୍ୟାନପୂର୍ବକ ଭିଡ଼ିଓକୁ ନିହାତି ଭାବେ ଆଜି ତ ଦେଖନ୍ତୁ। ଆଜି ଭାଗ୍ୟର ଆପଣଙ୍କୁ ସାଥ ମିଳିବ। ବିଶେଷ କରି ଭାଗ୍ୟ ସମ୍ବନ୍ଧିତ କାର୍ଯ୍ୟରେ ଆପଣଙ୍କୁ ଲାଭ ହେବ। ଶାରୀରିକ ଉର୍ଜା ମଧ୍ୟ ପ୍ରବଳ ରହିବ। ବୃହସ୍ପତିଙ୍କର ନକ୍ଷତ୍ର ସୂର୍ଯ୍ୟପୂଜା ଆପଣଙ୍କୁ ଦେବ। ବିଦ୍ୟାର୍ଥୀଙ୍କୁ ପାଠ ପଢ଼ିବାର ମୌକା ମଧ୍ୟ ମିଳିଯିବ। ପିତ୍ତଳ, ସୁନା, ତମ୍ବା କାରିଗରଙ୍କୁ ମଧ୍ୟ ଆଜି ଲାଭ ମିଳିଯିବ। ଏହି ସମୟରେ ଧନକର୍ମରେ ଆପଣଙ୍କର ଅଧିକ ମଧ୍ୟ ରୁଚି ରହିବ। ଧାର୍ମିକ ଯାତ୍ରା ଅର୍ଥାତ୍ ଛୋଟ ଛୋଟ ଯାତ୍ରାର ପ୍ଲାନିଂ ମଧ୍ୟ କରିପାରନ୍ତି। କିଣାକିଣି ପାଇଁ ମଧ୍ୟ ଦିନ ଉଚିତ ରହିବ। ଯେଉଁ ବ୍ୟାପାରୀମାନେ ଆଜିର ଦିନରେ ନିବେଶ କରିବାକୁ ଚାହୁଁଛନ୍ତି ତ ବିନା କୌଣସି ବେଝିଝକରେ ଆଜି ଆପଣ ନିବେଶ ମଧ୍ୟ କରିପାରିବେ। ଆଜିର ନିବେଶ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଚାକିରି ପେସା ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ନିଜର ଜିମେଦାରୀକୁ ଆଜି ଉଠାଇ ପାରିବେ। କାର୍ଯ୍ୟ କରିବାର ଗତି ତ ଧୀମେ ଆସିବ, କିନ୍ତୁ ବାକି ସମସ୍ତ କାର୍ଯ୍ୟକୁ ଆଜି ଆପଣ ସଠିକ୍ ଓ ସୁଚାରୁ ରୂପେ କହିବାକୁ ଗଲେ ସମ୍ପାଦନ କରିବେ। ଚନ୍ଦ୍ରମା ଓ କେତୁଙ୍କର ଗ୍ରହଣ ଦୋଷ ମଧ୍ୟ ସ୍ଥାପନା ହେବ। ମାଙ୍କର ଖାସ କରି ଶରୀରର ଆଜି ଟିକେ ଯତ୍ନ ନିଅନ୍ତୁ। ମାଙ୍କ ଠାରୁ ବାଦ ବିବାଦ କରିବାରେ ଆଜି ସର୍ବପ୍ରଥମେ ଦୂରେଇ ରୁହନ୍ତୁ। ସ୍ତ୍ରୀ ଲୋକଙ୍କ ଠାରେ ଲଢ଼ାଇ ଝଗଡ଼ା ମଧ୍ୟ ଆଜି ଆପଣଙ୍କ ଠାରେ ଦେଖାଦେବ। କର୍ମକ୍ଷେତ୍ରରେ ଅଧିକ କାର୍ଯ୍ୟ ମଧ୍ୟ ଆପଣଙ୍କର ବଢ଼ିବ। କାର୍ଯ୍ୟ କରିବାର କ୍ଷମତା କିନ୍ତୁ ଆଜି ଆପଣଙ୍କର କମିଯିବ। ଅଣ୍ଟା ଦରଦ, ମୁଣ୍ଡ ବିନ୍ଧା ଭଳି କିଛି ସମସ୍ୟା ଦେଖାଦେବ। ପାଣିର ଭୟ ଆଜି ଆପଣଙ୍କ ଠାରେ ଦେଖା ମଧ୍ୟ ଦେବ। ଶରୀର ପୀଡ଼ା ଭଳି କିଛି ସମସ୍ୟା ଦେଖାଦେବ। ତା ସହିତ ଫ୍ରେଣ୍ଡସ୍, ଆଜିର ଦିନରେ ବିଶେଷ କରି ଜନ୍ମଭୂମି ଠାରୁ କୌଣସି ବଡ଼ ଧରଣର ଖୁସି ଖବର ଆପଣଙ୍କୁ ମିଳିଯିବ। ଆଜିର ଦିନରେ କିଣିଥିବା ଜିନିଷକୁ ସାବଧାନ ପୂର୍ବକ କ୍ରୟ କରନ୍ତୁ, କାରଣ ଅଧିକ ପଇସା ଦେଇ କିଣିଥିବା ଜିନିଷ ପାଇଁ ପରେ ଆପଣଙ୍କୁ ପଶ୍ଚାତାପ ମଧ୍ୟ କରିବାକୁ ପଡ଼ିପାରେ। ଷ୍ଟକ୍ ମାର୍କେଟ ବିଷୟରେ ଯଦି କହିବା ତ ଆଜିର ଦିନରେ ଲାଭ ମଧ୍ୟ ଉଠାଇ ପାରିବେ। ଆଜି କହିବାକୁ ଗଲେ ଧନଜନିତ ଆପଣଙ୍କର ପ୍ରତ୍ୟେକଟି ସମସ୍ୟା ଦୂର ହୋଇଯିବ। କୌଣସି ନା କୌଣସି ମାର୍ଗରୁ ଆପଣଙ୍କୁ ଆଜି ଧନ ହିଁ ଧନର ଆଗମନ ହେବ। ତା ସହିତ ଚନ୍ଦ୍ରମାଙ୍କର ଦୃଷ୍ଟି ଆପଣଙ୍କ ଉପରେ ରହିବା କାରଣରୁ ଗୁପ୍ତଧନ, ପୈତୃକ ଧନ ମଧ୍ୟ ମିଳିବ। ସୁଖ ସମ୍ପତ୍ତି ପ୍ରାପ୍ତ ହେବ। ପୂର୍ବ ଦିନମାନଙ୍କରେ ଯାହା ବି ପରିଶ୍ରମ କରିଥିଲେ ତାର ଫଳ ଆପଣଙ୍କୁ ଆଜି ମିଳିଯିବ। ଚାକିରି ବ୍ୟାପାର କ୍ଷେତ୍ରରେ ବଡ଼ ଧରଣର ଲାଭ ପ୍ରାପ୍ତି ହେବ, କିନ୍ତୁ ଆଜିର ଦିନରେ ଟିକେ ସାବଧାନ ରୁହନ୍ତୁ, ନଚେତ୍ ଛୋଟ ଛୋଟ କଥାରେ ମନାନ୍ତର ମତାନ୍ତର ହେବାର ସମ୍ଭାବନା ରହିଛି। ସମୟ କହିବାକୁ ଗଲେ ଆପଣଙ୍କ ପାଇଁ ତ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଶାରୀରିକ ପୀଡ଼ା ଟିକେ କିନ୍ତୁ ଦେଖାଦେବ। କାମ କାର୍ଯ୍ୟରେ ଗତି ଧୀମା ରହିବ। ସ୍ୱଳ୍ପ ସମୟରେ ଆଜି କମ୍ ପରିଶ୍ରମ ମଧ୍ୟ ଆପଣ କରିବେ। ଏହା ପୂର୍ବରୁ କିନ୍ତୁ ଯାହା ବି ଅଧା ଅଧୁରା କାର୍ଯ୍ୟ ରଖିଥିଲେ ସେ ଅଧା ଅଧୁରା କାର୍ଯ୍ୟକୁ ମଧ୍ୟ ଆପଣ ଚୁଟକିରେ ପୂରଣ କରିବେ। ଯଦି ଦାମ୍ପତ୍ୟ ଜୀବନ ବିଷୟରେ ଆଲୋଚନା କରିବା ତ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଦାମ୍ପତ୍ୟ ଜୀବନ ଆଜି ପୁରା ମଧୁରତା ଭରା ସାବ୍ୟସ୍ତ ରହିବ। ଆର୍ଥିକ ସ୍ଥିତି ମଜବୁତ ହେବା ସହ ନୂଆ ନୂଆ ଯୋଜନା ମାଧ୍ୟମରେ ଆଜି ଅର୍ଥ ଉପାର୍ଜନ କରିବେ। ଦୈନିକ ଆୟ ମଧ୍ୟ ଆପଣଙ୍କର ଦୁଇଗୁଣ ହୋଇଯିବ। ଚାକିରିରୁ ଯେଉଁମାନେ ବଞ୍ଚିତ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଉତ୍ତମ ଚାକିରି ପ୍ରାପ୍ତ ହେବ। ତା ସହିତ ଧାର କରଜ ଯେଉଁ ପୂର୍ବରୁ କରିଥିଲେ, ସେସବୁକୁ ମଧ୍ୟ ଆଜି ଆପଣ ଶୁଝି ଦେବେ। ରାଜନୀତି, ସାଙ୍ଗଠନିକ କ୍ଷେତ୍ରରେ ବହୁଳ କଲ୍ୟାଣ କାମ ହାତକୁ ନେଇ ମଧ୍ୟ ଆଜି ଆପଣ ପ୍ରଶଂସିତ ହେବେ। ବିଳାସବ୍ୟସନୀୟ ଦ୍ରବ୍ୟ କ୍ରୟ କରି ଆପଣ ଟିକେ ଆଜି ଠକାମିରେ ମଧ୍ୟ ପଡ଼ିପାରନ୍ତି, ତେଣୁ ସାବଧାନ ରୁହନ୍ତୁ। ଅଫିସ କାମରେ ଯୁକ୍ତିଯୁକ୍ତ କଥା କହି ବିବାଦ ଭିତରକୁ ମଧ୍ୟ ଆଜି ଆପଣ ଫସି ଯାଇପାରନ୍ତି। ଆପଣଙ୍କର ଭଲ କଥା କହିଲେ ମଧ୍ୟ ଅନ୍ୟମାନେ ଆଜି ତାକୁ ଟିକେ ଭୁଲ ବୁଝିବେ। ବାରମ୍ବାର ଚେଷ୍ଟା ବିଫଳତା ଜନିତ କାରଣରୁ ଆଜି ଟିକେ ଟେନସନ ମଧ୍ୟ ହେବେ। ଆକସ୍ମିକ ଆବଶ୍ୟକତା କାରଣରୁ ଖର୍ଚ୍ଚର ପରିମାଣ ମଧ୍ୟ ବଢ଼ିଯିବ। ତେଣୁ ସର୍ବପ୍ରଥମେ ତ ନିଜର ଖର୍ଚ୍ଚ ଉପରେ ଆଜି ଟିକେ ନିୟନ୍ତ୍ରଣ ରଖନ୍ତୁ। ଏହା ସହ ଘରେ ବନ୍ଧୁ ମିଳନ, ନୂତନ ଅତିଥି ଆଗମନ ମଧ୍ୟ ହେବ, ଯେଉଁ କାରଣ ପାଇଁ ହସ ଖୁସିର ସୁଅ ମଧ୍ୟ ଆଜି ଛୁଟିବ। ମାଲି ମାକର୍ଦ୍ଦମା, ଜମି ସମସ୍ୟା, ଚୁକ୍ତିପତ୍ର ପ୍ରଭୃତିରେ କିନ୍ତୁ ଆଜି ଆପଣଙ୍କୁ ସୁଫଳ ମିଳିଯିବ। ଗୃହିଣୀମାନେ ମାଙ୍ଗଳିକ କାର୍ଯ୍ୟ ସକାଶେ ଗୃହସଜ୍ଜା ମଧ୍ୟ ଆଜି କରିପାରନ୍ତି। ତା ସହିତ ଆଜି ଆପଣ ସକାଳ ସମୟରେ ଖୁସି ନଜର ଆସିବେ ବା ସନ୍ଧ୍ୟା ସମୟରେ ଟିକେ ସ୍ଥିତି ଆପଣଙ୍କ ପାଇଁ ବିପରୀତ ରହିବ। ବାକି ପ୍ରତ୍ୟେକଟି କ୍ଷେତ୍ରରେ ସମୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିଛି ଆଜିର ଶୁଭ ରଙ୍ଗ ଓ ଶୁଭ ଅଙ୍କ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ନୀଳ ଏବଂ ଶୁଭ ଅଙ୍କ 1 ରହିବ। ଏବେ ଆସନ୍ତୁ ଜାଣିବା ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିଛି ଆଜିର ପ୍ରତିକାର। ଆଜି ଦେବଦେବ ମହାଦେବଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ତା ସହ ଶିବଲିଙ୍ଗରେ ଆଜି ପାରୁଛନ୍ତି ତ ତ୍ରିଶାଖା ବେଲପତ୍ର ମଧ୍ୟ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ମନୋବାଞ୍ଛା ପୂରଣ ହେବା ସହ ଆପଣଙ୍କୁ ଆପଣଙ୍କ ମନ ମୁତାବକ ସଫଳତା ମଧ୍ୟ ମିଳିଯିବ। ତା ସହିତ ଆଜି କିଛି ସଠିକ ଉପାୟ ବିଷୟରେ ମଧ୍ୟ କହିବା। ଆଜି ଆପଣ ଆପଣଙ୍କର ଯେତିକି ଅଶୁଭ ସମୟ ରହୁଛି, ଅଶୁଭ ସମୟକୁ ଖଣ୍ଡନ କରିବାକୁ ଚାହୁଁଥିଲେ ତ ନିଜର କ୍ରୋଧ ଉପରେ ସର୍ବପ୍ରଥମେ ନିୟନ୍ତ୍ରଣ ରଖନ୍ତୁ। ଘରୁ ବାହାରକୁ ଯାତ୍ରା କରୁଥିଲା ବେଳେ ମିଠା ଖାଇ ଯାତ୍ରା ଆରମ୍ଭ କରନ୍ତୁ। ତା ସହିତ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ପୂର୍ଣ୍ଣ କଳସର ସ୍ଥାପନା କରନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା, ଯଦି ଆପଣଙ୍କ ଘରେ ଧନର କୌଣସି ସମସ୍ୟା ରହୁଛି ତ ଧନ ସମସ୍ୟା ସବୁକୁ ଆପଣ ଦୂର କରିବା ପାଇଁ କ'ଣ ସବୁ ଉପାୟ ଅବଲମ୍ବନ କରିବାକୁ ପଡ଼ିବ। ସେଥିପାଇଁ ପ୍ରତ୍ୟେକ ସୋମବାର ଦିନ ଯଦି ଆପଣ ନିୟମିତ ଭାବେ କ୍ଷୀର, ଚାଉଳ, ଚିନି ଦାନ କରନ୍ତି ତ ଆପଣଙ୍କ ଘରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇବ। ଶନିବାର ଦିନ ଖେଚୁଡ଼ି କିମ୍ବା ଚଣା ଦାନ କଲେ କାର୍ଯ୍ୟରେ ଆସୁଥିବା ବାଧା ଦୂର ହୁଏ ଓ ସମସ୍ତ ପ୍ରକାରର ସୁଖ ମଧ୍ୟ ପ୍ରାପ୍ତ ହୋଇଥାଏ। ଗୋଟିଏ ପାତ୍ରରେ ଗାୟା ଘିଅ ରଖି ତାକୁ ଅନ୍ୟ କାହାକୁ ଦାନ କରିବା ଦ୍ୱାରା ଘରେ ଅଶାନ୍ତି ଦୂର ହୋଇଥାଏ ଓ ଘରେ ଶାନ୍ତିର ମଧ୍ୟ ପ୍ରତିଷ୍ଠା ହୋଇଥାଏ। ଗରିବ ଲୋକଙ୍କୁ ଅନ୍ନ ଦାନ କରିବା ଉଚିତ କିମ୍ବା ଚାଉଳ ଗହମ ଦାନ କରିବା ଦ୍ୱାରା ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଏହା ସହ ପ୍ଲାଷ୍ଟିକ ଜିନିଷ କେବେ କାହାକୁ ଦାନ କରନ୍ତୁ ନାହିଁ। ଏହାଦ୍ୱାରା ଘରେ ବ୍ୟବସାୟରେ ଅଗ୍ରଗତି ହୋଇନଥାଏ। ତା ସହିତ ଗାଈକୁ ମଧ୍ୟ ରୁଟି ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ରାହୁକେତୁର ଦୋଷ ମଧ୍ୟ ସମାପ୍ତ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ ସେ ବିଷୟରେ କିଛିଟା ଇନଫର୍ମେସନ୍। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।